ପୁଣି ଥରେ ସମ୍ପର୍କ ଆଳରେ ଧୋକା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦଳ ଅଞ୍ଚଳର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ଘରେ ପଶ୍ଚିମବଙ୍ଗର ଜଣେ ରଙ୍ଗମିସ୍ତ୍ରୀ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିବା ସହ ଗ୍ରାମରେ ବିଭିନ୍ନ ଲୋକଙ୍କ ଘରେ ରଙ୍ଗ କାମ କରୁଥିଲେ। ଧୀରେ ଧୀରେ ପୀଡ଼ିତାଙ୍କ ସହ ତାଙ୍କର ସମ୍ପର୍କ ବଢ଼ିବାରେ ଲାଗିଥିଲା, ଯାହାଦ୍ୱାରା ଯୁବକ ଜଣକ କୌଶଳ କ୍ରମେ ଯୁବତୀଙ୍କ ଭିଡ଼ିଓ କଲ୍ ମାଧ୍ୟମରେ ଅଶ୍ଳୀଳ ଫଟୋ ଉଠାଇ ନିଜ ରାଜ୍ୟ ପଶ୍ଚିମବଙ୍ଗ ସହ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଓ ନେପାଳ ଆଦି ଦେଶମାନଙ୍କରେ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଯୁବତୀ ଜଣକ ନିଜ ପଡ଼ୋଶୀ ସନ୍ଦୀପ ନାୟକ ଓ ସ୍ମିତା ନାୟକ ଏହି ଭିଡିଓଟି ଭାଇରାଲ କରିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ।
ସେଇ ମୋର ଭାଇରାଲ କରାଯାଉଛି ଫଟୋ, ଗିରଫ ହବାର ନାହାନ୍ତି। ଏମଡି ମିଲନ ସେଠ, ରାଜମିସ୍ତ୍ରୀ କାମ କରନ୍ତି।
ତମେ ଯାହା ନାଁ
ସ୍ମିତା ନାୟକ, ମୋ ପଡ଼ୋଶୀଙ୍କ ଥ୍ରୁରେ ମୋ ଫଟୋ ଭାଇରାଲ କରାଯାଉଛି। ଇନଷ୍ଟାଗ୍ରାମ ଆଇଡି ଆଉ ହ୍ୱାଟ୍ସଆପରେ ପାକିସ୍ତାନ ଗ୍ରୁପରେ ଭାଇରାଲ କରାଯାଉଛି। ଆଜ୍ଞା, ମର୍ଡରର ବି ଧମକି ଆସୁଛି। ରେପ୍ କରିଦେବେ, ସବୁ ଧମକ ମିଲନ ଶେଖ, ଅମୂଲ୍ୟ ଶେଖ।
ମହିଳା
ଆରେଷ୍ଟ କରାଯାଉ। ପ୍ରଶାସନକୁ ଗୁହାରି କରୁଛୁ, ନ୍ୟାୟ ଦିଅନ୍ତୁ।
ଏନେଇ ଯୁବତୀ ଜଣକ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଥିଲେ ମଧ୍ୟ ସଦର ଥାନା ଏଫଆଇଆର ଗ୍ରହଣ କରିନଥିଲେ। ଏସ୍ପି ଅଫିସକୁ ବାରମ୍ବାର ଯାଇ ନିରାଶ ହୋଇ ଫେରିବା ପରେ ଆଜି ଗଣମାଧ୍ୟମ ସହ ସେ ଏସ୍ପିଙ୍କୁ ଭେଟିବା ପାଇଁ ଏସ୍ପି ଅଫିସ ଯାଇଥିଲେ। Bureau report, NNS Odia.